ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ, ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। ହ୍ୟାଲୋ ଆଣ୍ଡ welcome friends, ମୁଁ ଅଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନକୁ ୟୁଜ୍ କରି ଫ୍ରେଣ୍ଡସ୍ ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ହୁଅନ୍ତୁ, ଫ୍ୟାମିଲି ମେମ୍ବର, ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ସମସ୍ତଙ୍କୁ ଆପଣ ଗୋଟେ ଜବରଦସ୍ତ ପ୍ରାଙ୍କ କରିପାରିବେ। ତ ଏଇଟା ହେଉଛି ଆକ୍ଚୁଆଲି ଗୋଟେ ପ୍ରାଙ୍କ କଲ୍ ଆପ୍ଲିକେସନ୍, ବଟ୍ ଏଇ ଆପ୍ଲିକେସନଟା ସବୁ ପ୍ରାଙ୍କ କଲ୍ଠୁ ଟିକେ ଅଲଗା, କାହିଁକିନା ଫ୍ରେଣ୍ଡସ୍ ଏଥିରେ ଆପଣଙ୍କ ସାଙ୍ଗ ପାଖକୁ ପୁରା ରିଅଲ୍ କଲ୍ ଯିବ ପୁରା। ଆଉ ସବୁଠୁ ଖାସ୍ କଥା ହେଲା ଏଇଆ ଯେ ଆପଣଙ୍କ ସାଙ୍ଗ ଯେତେ ଦୂରରେ ଥାଉ, ସେ ତା ନିଜ ଫୋନ୍ରେ ଯାହା ସହ ବି ସେଇ ପ୍ରାଙ୍କ କଲ୍ରେ ମାନେ ଯାହା ବି କଥା ହେବ, ଯେଉଁ ପ୍ରାଙ୍କ କଲ୍ଟା ଆପଣ ଆପଣଙ୍କ ସାଙ୍ଗ ପାଖକୁ କରିବେ, ସେ ତା ନିଜ ଫୋନ୍ରେ ଯାହା ବି କଥା ହେବ ସେଇଟାକୁ ଆପଣ ଆପଣଙ୍କ ନିଜ ଫୋନ୍ରେ ଯେତେ ଦୂରରେ ଥାଆନ୍ତୁ ଆପଣ ସେଇଟାକୁ ଶୁଣିପାରିବେ। ତ ସେଇଟା ହେଉଛି ଫ୍ରେଣ୍ଡ ସବୁଠୁ ଖାସ୍ କଥା, ମଜା କଥା। ଆପଣ ପରେ ସେମାନଙ୍କୁ ମାନେ ସେଇଟାକୁ ଆଉ କେଉଁ ସାଙ୍ଗମାନଙ୍କୁ ଦେଖେଇକି ମଜା କରିପାରିବେ। ଆପଣ ଯେଉଁ ପ୍ରାଙ୍କ କଲ୍ କରିଥିବେ ସେ ଯାହା ପାଖକୁ ବି କରନ୍ତୁ, ସେ ସେଥିରେ କ'ଣ କଥା ହେଲା ଆପଣ ନିଜ ମୋବାଇଲରେ ସେଇଟା ଶୁଣିପାରିବେ। ଓକେ ଫ୍ରେଣ୍ଡସ୍, ତ ବହୁତ ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ଅଛି, ଯେମିତିକି ଗୋଟେ ଝିଅ ପାଖରୁ ଆପଣ କଲ୍ କରିପାରିବେ ଆପଣଙ୍କ ସାଙ୍ଗ ପାଖକୁ। ଏମିତି ବହୁତ ବହୁତ ଏକ୍ଜାମ୍ପଲ୍ ଅଛି, ମୁଁ ତ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେବି, ଆଉ ଟାଇମ୍ ଲସ୍ କରୁନି। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଯଦି ଭଲ ଲାଗିବ ଲାଇକ୍ ନିଶ୍ଚିତ ରୂପରେ କରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି ତ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଏଭଳି କିଛି ମଜାଦାର ଭିଡ଼ିଓ ଅପଲୋଡ଼ କରିଥାଏ। ଓକେ ଫ୍ରେଣ୍ଡସ୍, ତ without any more loss of time, let's go for it. ତ ଫ୍ରେଣ୍ଡସ୍, ଆପ୍ଲିକେସନର ନାଁଟି ତ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଜଣାଇଦେବି, ତା ପୂର୍ବରୁ ଆପଣ ଦେଖିଦିଅନ୍ତୁ ଏଥିରେ କିଛି ବେସିକ୍ସା ସେଟିଂ ଅଛି, ନର୍ମାଲ୍ ସେଟିଂ ସବୁ ଅଛି, ଯେଉଁଗୁଡ଼ା ଆପଣ ଜାଣିବା ନିହାତି ଦରକାର। ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲିକେସନକୁ ଓପନ୍ କରିବେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ତଳେ ଲେଖା ହେଇଛି କଣ୍ଟିନ୍ୟୁ, ତ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଏଠି ଆସିଯିବ। ଏଠି ପ୍ରାଙ୍କ ଲିଷ୍ଟ ଦେଇଛି ସେ ଆପଣଙ୍କୁ କେଉଁ ପ୍ରାଙ୍କ କଲ୍ ଆପଣ ଏଠି କରିବାକୁ ଚାହୁଁଛନ୍ତି। ତ ଅନଫର୍ଚୁନେଟଲି ଇଏ ତ ଓଡ଼ିଆ ଲାଙ୍ଗୁଏଜ୍ ଆମକୁ ଦେଉନି। ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ହିନ୍ଦୀରେ କରିପାରିବେ, ଇଂଲିଶରେ କରିପାରିବେ। ଇଂଲିଶରେ ତ ଆପଣ କରିବେନି, କାହିଁକିନା ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଇଂଲିଶରୁ ତ କୌଣସି କଲ୍ ଯିବନି, ସେମାନେ ଜାଣିଦେବେ। ଓକେ, ଆପଣ ହିନ୍ଦୀରେ କରିପାରିବେ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ବଢ଼ିଆ ଏକ୍ଜାମ୍ପଲ୍ ଆପଣଙ୍କୁ ଅଛି। ଆପଣଙ୍କ ସାଙ୍ଗ ପାଖକୁ କଲ୍ ଯିବ ଯେ ତୁମେ ମୋ କାର୍କୁ ବାଡ଼େଇ ଦେଇକି ପଳେଇଛ, ତ ଆପଣଙ୍କ ସାଙ୍ଗ ସେଠି ଡରିଯିବ, ଆରେ ମୁଁ କାହା କାର୍କୁ କେତେବେଳେ ଆକ୍ସିଡେଣ୍ଟ କରିକି ଆସିଲି। ତାପରେ ଇଏ ଫ୍ରେଣ୍ଡସ୍ ଗୋଟେ ଗଲା। ଆଉ ଗୋଟେ ବି ଗୋଟେ ଝିଅ ପାଖରୁ କଲ୍ ଯିବ ଆପଣଙ୍କ ସାଙ୍ଗ ପାଖକୁ ଯେ ମୁଁ ତୁମକୁ ଦୂରରୁ ସବୁବେଳେ ଦେଖୁଛି, ତୁମେ ମୋତେ ଦେଖିନ, ମୁଁ ତୁମକୁ ବହୁତ ଭଲ ପାଏ। ଏଇ ଟାଇପ୍ର ଗୋଟେ କଲ୍ ଯିବ କିଛି, ଯେଉଁଟାକି ଆପଣ ଆପଣଙ୍କ ସାଙ୍ଗମାନଙ୍କୁ ପ୍ରାଙ୍କ କରିବା ପାଇଁ ବହୁତ କାଫି, ପୁରା ରିଅଲ୍ ଲାଗିବ କଲ୍ଟା। ମୁଁ ଏବେ ନିଜେ ଏକ୍ଜାମ୍ପଲ୍ ନେଇକି ଆପଣଙ୍କୁ ଦେଖାଉଛି, ଏଠି ବହୁତ ଅଛି। ଆଉ ଗୋଟେ ଫ୍ରେଣ୍ଡସ୍ ପିଜା ଡେଲିଭରିରୁ ଯିବ, ମାନେ ଆପଣଙ୍କ ସାଙ୍ଗ କୌଣସି ପିଜା ଅର୍ଡ଼ର କରିନେଇଥିବ, କିନ୍ତୁ ତା ପାଖକୁ କଲ୍ ଯିବ ଯେ ଆପଣ ଯେଉଁ ପିଜା ମଗାଇଥିଲେ ପଳେଇ ଆସିଛି, ମୁଁ ଆପଣଙ୍କ ଡୋର୍ ସାଇଡ଼୍ରେ ଛିଡ଼ା ହେଇଛି, ବାହାରକୁ ଆସିକି ପିଜା ନେଇଯାଆନ୍ତୁ। କିନ୍ତୁ ସେ ବାହାରକୁ ଆସିଲା ବେଳକୁ କେହି ନଥିବେ। ଏମିତି ଏଇ ଟାଇପ୍ର ବହୁତ କଲ୍ ଯିବ, ଯେଉଁଟାକି ଆପଣଙ୍କ ସାଙ୍ଗମାନେ ପୁରା ଡରିଯିବେ। ଫ୍ରେଣ୍ଡସ୍, ଆପଣ ପ୍ରାଙ୍କ କରିପାରିବେ। ଓକେ, ଏବେ ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ଏକ୍ଜାମ୍ପଲ୍ ନେଇକି ଦେଖାଇ ଦେଉଛି। ଏବେ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆପ୍ଲିକେସନ୍ ଇନଷ୍ଟଲ୍ କରିଯିବେ, କେମିତି ସେଟିଂ କରିବେ, କେମିତି ଆପଣ ପ୍ରାଙ୍କ କଲ୍ କରିବେ ମୁଁ କହିଦେଉଛି। ଏଠି ଦେଖନ୍ତୁ, ଏକ୍ଜାମ୍ପଲ୍ରେ ଆପଣ ଚେକ୍ କରିପାରିବେ ଯେ ଯେଉଁ ପ୍ରାଙ୍କ କଲ୍ଟା ଆପଣ ସାଙ୍ଗ ପାଖକୁ କରିବେ ସେଇଟା କେମିତି ଶୁଭାଯିବ। ଏଠି ଆପଣ ପ୍ଲେ କରିକି ସେଇଟାକୁ ଦେଖିପାରିବେ। ତାପରେ ଫ୍ରେଣ୍ଡ, ସେଠି ଦେଖନ୍ତୁ ଲେଖା ହେଇଛି ମାଇ ପ୍ରାଙ୍କ କଲ୍ସ, ମାନେ ଆପଣଙ୍କ ସାଙ୍ଗ ପ୍ରାଙ୍କ କଲ୍ରେ ଯାହା ବି କଥା ହେବ ସେଇଟା ଆପଣ ନିଜ ମୋବାଇଲରେ ଶୁଣିପାରିବେ। ମାଇ ପ୍ରାଙ୍କ କଲ୍ରେ ଏଠି ସେ ଦେଖାଇଦେବ। ତ ଏଠି ବର୍ତ୍ତମାନ କିଛି ପ୍ରାଙ୍କ କଲ୍ କରାହେଇନି, ତ ସେ ଏଠି ଦେଖାଉନି। ଓକେ, ତ ଏବେ ଫ୍ରେଣ୍ଡସ୍ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଟପ୍ ରାଇଟ୍ କର୍ଣ୍ଣରରେ ଡାହାଣ ପଟର ଉପର ପଟେ ଯେଉଁ ତିନିଟା ବିନ୍ଦୁ ଅଛି ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି ସେଟଅପ୍। ସେଟଅପ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଲେଖା ହେଇଛି "Get one prank call, connect with Facebook"। ତ ଯଦି ଆପଣ ଫେସବୁକ୍ରେ ଲଗ୍ଇନ୍ କରିଯାଉଛନ୍ତି, ଆପଣଙ୍କୁ ଗୋଟେ ପ୍ରାଙ୍କ କଲ୍ ମିଳିବ। ଗୋଟେ ଫେସବୁକ୍ ପାଇଁ, ଆପଣଙ୍କର ଆଇଡ଼ି ପାଇଁ ଗୋଟେ ପ୍ରାଙ୍କ କଲ୍ ଆପଣଙ୍କୁ ମିଳିବ, ବେଶୀ ଏଠି ମିଳିବନି। ତାପରେ ଏଠି ଫ୍ରେଣ୍ଡସ୍ ଲେଖା ହେଇଛି ରେକମେଣ୍ଡ ଜୋକ୍ ଫୋନ୍। ଆପଣ ଏଇ ଆପ୍ଲିକେସନକୁ ସେୟାର କରିକି ମଧ୍ୟ ଏଠି ପ୍ରାଙ୍କ କଲ୍ ୟାର୍ନ କରିପାରିବେ, ଅଧିକ ଅଧିକ ପ୍ରାଙ୍କ କଲ୍ କରିପାରିବେ। ତାପରେ ପଇସା ଦେଇକି ଆପଣ କିଣି ମଧ୍ୟ ପାରିବେ, ଯଦି ଆପଣଙ୍କର ନିହାତି ଦରକାର, ବେଶୀ ଯଦି ଆପଣ ଚାହୁଁଛନ୍ତି। ତଳେ ଏଠି ଲେଖା ହେଇଛି ପରଚେଜ୍ ପ୍ରାଙ୍କ କଲ୍, ଏ ଉପରେ କ୍ଲିକ୍ କରିକି ଆପଣ ପ୍ରାଙ୍କ କଲ୍ ଆହୁରି କିଣି ବି ପାରିବେ। ଦେଖନ୍ତୁ, ଏଠି ପ୍ରାଇସ୍ ଦେଇଦେଉଛି, ଆପଣ ପ୍ରାଙ୍କ କଲ୍ କିଣି ପାରିବେ, କିଛି ଟେନସନ୍ ନାହିଁ। ଆପଣ ଯେତେଟା ଫେସବୁକ୍ ଆପଣଙ୍କର ଅଛି, ସବୁ ଫେସବୁକ୍ରେ ଲଗ୍ଇନ୍ ହେଇ ହେଇ ଆପଣ କରିପାରିବେ ଯେତେ ଚାହିଁବେ ପ୍ରାଙ୍କ କଲ୍। ଏଠି ଦେଖନ୍ତୁ ଲେଖା ହେଇଛି "You still have zero prank call"। ତ ଆମେ ଚାଲନ୍ତୁ ଫେସବୁକ୍ରେ ଲଗ୍ଇନ୍ ହେଇଯିବା। ଲଗ୍ଇନ୍ ହେଲା ପରେ ଆମକୁ ସେ ଗୋଟେ ପ୍ରାଙ୍କ କଲ୍ କରିବା ପାଇଁ ଦେବ। ଦେଖନ୍ତୁ, ମୁଁ ବର୍ତ୍ତମାନ ଫେସବୁକ୍ରେ ଲଗ୍ଇନ୍ ହେଇଯାଉଛି। ଲଗ୍ଇନ୍ ହେଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ମୁଁ ଆପଣଙ୍କୁ ଜଣାଇଦେବି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ ବର୍ତ୍ତମାନ ହେଇସାରିଛି। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଠି ବହୁତ ସାରା କଲ୍ ଅଛି, ଆପଣ ଯେଉଁଟା ଚାହିଁବେ ଏଥିରୁ ଚୁଜ୍ କରି କଲ୍ କରିପାରିବେ। ତ ଆପଣ ଯେତେବେଳେ ଫେସବୁକ୍ରେ ଲଗ୍ଇନ୍ ହେଇଯିବେ, ଥରେ ଆପଣଙ୍କୁ ପ୍ରାଙ୍କ କଲ୍ କରିବା ପାଇଁ ଚାନ୍ସ ମିଳିବ, ଗୋଟେ ପ୍ରାଙ୍କ କଲ୍ ଆପଣଙ୍କୁ ଦେବ। ତ ଏଠି ଫ୍ରେଣ୍ଡସ୍ ଆପଣଙ୍କର ଲେଖା ହେଇଯିବ "You still have one prank call"। ତ ଏଇଟା ଫ୍ରେଣ୍ଡସ୍ ଆକ୍ଚୁଆଲି ଟ୍ରାଏ କରିବା ପାଇଁ ମୁଁ ଆଗରୁ ୟୁଜ୍ କରିସାରିଛି, ଗୋଟେ ପ୍ରାଙ୍କ କଲ୍ ମୁଁ କରିସାରିଛି, ସେଇଟା ମୁଁ ଆପଣଙ୍କୁ ଶୁଣେଇବି କେମିତି ଆପଣଙ୍କ ସାଙ୍ଗ ପାଖକୁ କଲ୍ ଯିବ।
ତ ଆପଣ ଆପଣଙ୍କର ଯେତେ ଫେସବୁକ୍ ଆକାଉଣ୍ଟ ଅଛି ସବୁଥିରୁ ଗୋଟେ ଗୋଟେ କରିପାରିବେ। ମୁଁ ଆକ୍ଚୁଆଲି ସବୁଗୁଡ଼ାକ ୟୁଜ୍ କରିକି ମୋ ସାଙ୍ଗମାନଙ୍କ ସହ ପ୍ରାଙ୍କ କରିଦେଇଛି, ପୁରା ଅଲରେଡ଼ି କରିସାରିଛି। ବିଲିଭ୍ ମି ଫ୍ରେଣ୍ଡସ୍, ପୁରା ବହୁତ ବଢ଼ିଆ ପ୍ରାଙ୍କ କଲ୍ ଯିବ। ଆପଣଙ୍କ ସାଙ୍ଗ ନିଶ୍ଚିତ ପୁରା ଡରିଯିବ, କଦାପି ସେ ଜାଣିପାରିବନି ଏଇଟା ଆପଣ କରିଛନ୍ତି ବୋଲି। ଆଉ ସବୁଠୁ ତ ମଜା କଥା ହେଲା ସେଇଟା ଆପଣ ଶୁଣିପାରିବେ, ସେ କ'ଣ କଥା ହେଲା କ'ଣ ନାହିଁ, ସେଇଟା ଆପଣ ଆପଣଙ୍କର ବାକି ସାଙ୍ଗମାନଙ୍କୁ ଦେଖେଇକି ସେମାନଙ୍କ ସହ ସେୟାର କରିକି ଆପଣ ବହୁତ ମଜା କରିପାରିବେ। ଓକେ, ତ ଆପଣ ଯେତେବେଳେ ଲଗ୍ଇନ୍ ହେଇସାରିବେ, ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ଆପଣଙ୍କୁ "You still have one prank call" ବୋଲି ଲେଖା ହେବ। ତ ଆପଣ ତାପରେ କ'ଣ କରିବେ ଫ୍ରେଣ୍ଡସ୍? ତାପରେ ଦେଖନ୍ତୁ, ଏଠି ଯେଉଁ ଲେଖା ହେଇଛି ପ୍ରାଙ୍କ ଲିଷ୍ଟ ବୋଲି, ଏଥିରେ ଆପଣଙ୍କୁ ବହୁତ ଗୁଡ଼ିଏ ପ୍ରାଙ୍କ କଲ୍ ମିଳିଯାଉଛି। ଏଠି ଗୋଟେ ଝିଅ ପାଖରୁ କଲ୍ ଯିବ, ପିଜା ଡେଲିଭରି ବୟ ପାଖରୁ କଲ୍ ଯିବ, ଆଉ ଗୋଟେ ଫ୍ରେଣ୍ଡ ସେଠି ନେଟୱାର୍କରୁ ମାନେ କଲ୍ ଯିବ। ବହୁତ ସାରା ଅଛି। ଆପଣ ଯେତେବେଳେ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଯେଉଁଟା ଆପଣଙ୍କର ଦରକାର ସେ ଉପରେ ଆପଣ କ୍ଲିକ୍ କରନ୍ତୁ। ସପୋଜ୍ ମୁଁ ଗୋଟେ ଝିଅ ପାଖରୁ ମୋ ସାଙ୍ଗକୁ କଲ୍ ଯାଉ ବୋଲି ମୁଁ ଚାହୁଁଛି। ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଝିଅର ଦୁଇଟା ଏଠି ଅପସନ୍ ଆପଣଙ୍କୁ ଦେଉଛି, ଗୋଟେ ଇଂଲିଶ ଆଉ ଗୋଟେ ମାନେ ହିନ୍ଦୀରେ କଲ୍ ଯିବ। ତ ଇଣ୍ଡିଆନ୍ ଫ୍ଲାଗ୍ ଅଛି ଦେଖନ୍ତୁ, ହିନ୍ଦୀରେ ଆମେ କଲ୍ କରିବା ଅବଭିୟସଲି ଫ୍ରେଣ୍ଡସ୍। ତ ଆମେ ଇଣ୍ଡିଆନ୍ ଫ୍ଲାଗ୍, ଯେଉଁ ଝିଅଟି ଇଣ୍ଡିଆନ୍ ଫ୍ଲାଗ୍ ଅଛି, ସେଇଟାକୁ ଆମେ ଚୁଜ୍ କରିବା। ଚୁଜ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ନମ୍ବର ଲେଖିଦେଉଛି। ତ ଆପଣ ଯେଉଁ ସାଙ୍ଗ ପାଖକୁ କଲ୍ କରିବାକୁ ଚାହୁଁଛନ୍ତି ତାଙ୍କ ନମ୍ବର ଏଠି ଦେଇଦିଅନ୍ତୁ। ଦେଇଦେଲା ପରେ ଫ୍ରେଣ୍ଡସ୍ ଆପଣ ସିଡ୍ୟୁଲ୍ ଦେଇପାରିବେ, ଏଠି ଟାଇମ୍ ସେଟ୍ କରିପାରିବେ କେଉଁ ଟାଇମ୍ରେ ସାଙ୍ଗ ପାଖକୁ କଲ୍ ଯିବ। ନା ଯଦି ଆପଣ ସାଙ୍ଗେ ସାଙ୍ଗେ ସାଙ୍ଗ ପାଖକୁ କଲ୍ କରିବାକୁ ଚାହୁଁଛନ୍ତି, ତ ଆପଣ ନା ଉପରେ କ୍ଲିକ୍ କରିବେ। ନା ଉପରେ କ୍ଲିକ୍ କଲା ମାନେ ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗ ପାଖକୁ କଲ୍ ପଳାଇବ। ତ ଫ୍ରେଣ୍ଡସ୍, ମୁଁ ଏଇଟା ଆପଣଙ୍କୁ କାହିଁକି ଦେଖିପାରୁନି? କାହିଁକିନା ମୁଁ ଅଲରେଡ଼ି ଆଗରୁ ଗୋଟେ କଲ୍ କରିସାରିଛି, ଗୋଟେ ଫେସବୁକ୍ରେ ଗୋଟେ କଲ୍ ଦେବ। ତ ସେଥିପାଇଁ ମୋର ଏଠି ଲେଖୁଛି "You still have zero prank call." ତ ଆପଣ ଯେତେବେଳେ ମାନେ ଲଗ୍ଇନ୍ ହେଇଯିବେ ଫେସବୁକ୍ରେ, ଆପଣଙ୍କୁ ଗୋଟେ ପ୍ରାଙ୍କ କଲ୍ ମିଳିବ। "You still have one prank call" ବୋଲି ଲେଖିବ। ଆପଣ ଏତିକି କରିକି କଲ୍ କରିପାରିବେ। ତବେ ଫ୍ରେଣ୍ଡସ୍, ଟାଇମ୍ ଆସିଯାଇଛି ଆମେ ଯେଉଁ ସାଙ୍ଗ ସହ କଲ୍ କରିଥିଲେ ସେଇଟା କେମିତି ଶୁଣିବା। ତ ମୁଁ ମୋ ସାଙ୍ଗ ପାଖକୁ କଲ୍ କରିଥିଲି ଫ୍ରେଣ୍ଡସ୍, ସେଇଟା ମୁଁ ଆପଣଙ୍କୁ ଏବେ ଶୁଣେଇ ଦେଉଛି। ଆକ୍ଚୁଆଲି ମୋ ସାଙ୍ଗ ପାଖକୁ ନୁହଁ, ଏଇଟା ମୁଁ ଟ୍ରାଏ କରିବା ପାଇଁ ମୁଁ ମୋ ନିଜେ ପାଖକୁ କଲ୍ କରିଥିଲି। ତ ଆପଣ ଚାହିଁଲେ ଆପଣଙ୍କ ସାଙ୍ଗ ନମ୍ବର ଦେଇପାରିବେ। ମୁଁ ମୋ ନିଜ ନମ୍ବର ଦେଇକି ଏଇଟା ଟ୍ରାଏ କରିଥିଲି, ତ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମାଇ ପ୍ରାଙ୍କ କଲ୍ସରେ ଏଠି ଆପଣଙ୍କୁ ଅପସନ୍ ମିଳିଯାଉଛି ମାଇ ପ୍ରାଙ୍କ କଲ୍ସ। ତ ଏଠି ଆପଣଙ୍କୁ ଦେଇଦେବ, ଆପଣ ଆପଣଙ୍କ ସାଙ୍ଗ ସହ ଯେଉଁ କଥା ହେଇଥିବେ, କ'ଣ କଥା ହେଇଛନ୍ତି, ସେଇଟା ଏଠି ଆପଣ ଶୁଣିପାରିବେ। ତ ଆଉ ଗୋଟେ ଫ୍ରେଣ୍ଡସ୍ କଥା ରହିଲା, ଯଦି ଆପଣଙ୍କ ସାଙ୍ଗ କଲ୍ ରିସିଭ୍ କରୁନି, ତାହେଲେ ଆପଣଙ୍କର ଯେଉଁ ପଇସା ଥିବ ଏଠି ଗୋଟେ କଲ୍ କରିବା ପାଇଁ, ସେଇଟା କଟିବନି। ଦେଖନ୍ତୁ, ଫାଷ୍ଟ ଥରରେ ଲେଖା ହେବ ଏମିତି ନଟ୍ ରେସ୍ପଣ୍ଡେଡ଼। ଆପଣଙ୍କ ସାଙ୍ଗ ଯଦି ରିସିଭ୍ କରୁନି, ଆପଣଙ୍କର ପଇସା କଟିବନି। ସେକେଣ୍ଡରେ ଦେଖନ୍ତୁ, ସେକେଣ୍ଡ ଟ୍ରାଏରେ ଏଠି ରିସିଭ୍ କରିଦେଇଛି ମୁଁ। ତ ଏଇଟା ମୁଁ ଆପଣଙ୍କୁ ଶୁଣେଇ ଦେଉଛି ଆପଣଙ୍କ ସାଙ୍ଗ ପାଖକୁ କେଉଁ ଭଳିଆ କଲ୍ ଯିବ।
हेलो, हे, कैसे हो? सोनिया बोल रही हूँ, पता है ना कौन?
कौन? सोनिया कौन?
यार देखो, अब बात ऐसी है कि हम लोग रोज एक दूसरे को देखते हैं, कॉफी पीते हैं, एक दूसरे को देखते हुए, लेकिन दूर दूर से। अब नंबर तो तुम्हारा कहीं ना कहीं से पता लगाना ही था ना। अब यार प्रॉब्लम ये है कि कब तक एक दूसरे को देखते रहेंगे। समझ आया मैं कौन हूँ?
नहीं नहीं, समझ में तो अभी भी नहीं आया। कौन है आप?
प्लेस कर पा रहे हो ना कि मैं हूँ कौन? अच्छा मेरी बात सुनो, जो मेरा व्हाट्सएप प्रोफाइल पिक्चर है ना, पहले उसे देख लो तो समझ आ जाएगा मैं कौन हूँ। हो सकता है थोड़े से तुम कंफ्यूज हो गए हो, प्लीज जरा देखो ना। हाँ हाँ, मैं वेट कर रही हूँ, तुम देखो। I am seriously telling you, प्यार हो जाएगा तुम्हें मेरे व्हाट्सएप प्रोफाइल पिक से, और बाद में मुझसे, और फिर उसके बाद हम लोग व्हाट्सएप पे चैट भी कर सकते हैं। क्या कहते हो?
क्यों करूं मैं तुम्हारे साथ चैट?
तुम्हें पता है मुझे कितना मन करता है कि दूर से नहीं, तुम्हें पास से बैठ के देखूं, तुम्हारे साथ में बैठ के तुम्हें देखूं।
हेलो, क्या
I mean, ऐसे बोलते हुए मुझे थोड़ी सी शर्म आ रही है, लेकिन अच्छा एक बहुत छोटी सी चीज पूछनी थी तुमसे, मतलब तुम सिंगल हो ना?
बोल कौन रही हैं आप?
What?
Hello.
मुझे मालूम था, मुझे पता था, लेकिन ये जो मेरी फ्रेंड है ना, हमेशा उल्टा ही।
ତ ଫ୍ରେଣ୍ଡ, ସେତିକି ତ ମୁଁ ଆପଣଙ୍କୁ ଶୁଣେଇଲି। ଆପଣଙ୍କୁ ଏବେ କିଛି ଗୋଟେ ଆଇଡ଼ିଆ ପଳେଇ ଆସିଥିବ ତ ଆପଣଙ୍କ ସାଙ୍ଗ ପାଖକୁ ଯେଉଁ କଲ୍ ଯିବ ସେଇଟା କେଉଁ ଟାଇପ୍ର ଯିବ। ଏଇ ଟାଇପ୍ର ଯିବ ଫ୍ରେଣ୍ଡସ୍। ଚିନ୍ତା କରନ୍ତୁ, ଆପଣଙ୍କ ସାଙ୍ଗ ସେଠି ପୁରା ଡରିଯିବ, କିଏ କଲ୍ କରୁଛି କ'ଣ ନାହିଁ। ଇଏ ତ ମୁଁ ଗୋଟେ ଝିଅର ଦେଖେଇଲି। ଯଦି ଆପଣଙ୍କର ଆଉ କିଛି ଦରକାର, ଏଠି ଫ୍ରେଣ୍ଡସ୍ ଅଛି "आपका कुत्ता बहुत थकाऊ है" କି କ'ଣ, ଏଠି ବହୁତ ସାରା ଦେଖନ୍ତୁ ଏକ୍ଜାମ୍ପଲ୍ ଦେଉଛି। ଏଠି ପିଜା କି ଡେଲିଭରି, ଏଠି ବହୁତ ସାରା ଜିନିଷ ଦେଉଛି। "आपका बच्चा स्कूल में", ତ ଏଠି କିଛି ଏକ୍ଜାମ୍ପଲ୍ ଏଠି ସେ ଦେଇଛି। ଏଥିରୁ ଯେଉଁଟା ଚାହିଁବେ ଆପଣ କଲ୍ କରିକି ଏଟାକୁ ଚୁଜ୍ କରିକି ଆପଣଙ୍କ ସାଙ୍ଗକୁ ଡରେଇ ପାରିବେ। କେମିତି କ'ଣ କଲ୍ କରିବେ ତ ମୁଁ ଆପଣଙ୍କୁ ଦେଖେଇଲି। ଆଉ ମାଇ ପ୍ରାଙ୍କ କଲ୍ସରେ ଆପଣଙ୍କୁ ମିଳିଯିବ ଆପଣଙ୍କ ସାଙ୍ଗ ଆପଣଙ୍କ କ'ଣ ସହ, ମାନେ ସେଇ ଝିଅ ସହ କି ଯାହା ସହ ହଉ, ସେ କ'ଣ କଥା ହେଇଛି ଆପଣ ଏଠି ଶୁଣିପାରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ସେୟାର ଅପସନ୍ ମିଳିଯାଉଛି। ସେୟାର ଉପରେ କ୍ଲିକ୍ କରିକି ଏଟାକୁ ଆପଣ ଯାହା ସହ ଚାହିଁଲେ ତା ସହ ସେୟାର କରିକି ଆପଣ ଆପଣଙ୍କ ସାଙ୍ଗର ପୁରା ମଜା ଉଡ଼େଇ ପାରିବେ। ବହୁତ ବଢ଼ିଆ ପ୍ରାଙ୍କ କଲ୍ ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ଗଲା ତ ଆପ୍ଲିକେସନ୍ର ୟୁଜ୍ ସବୁ। ଏବେ ଟାଇମ୍ ଆସିଯାଇଛି ଆମେ ଏ ଆପ୍ଲିକେସନ୍ର ନାଁଟି ଜାଣିବା। ତ ଆପ୍ଲିକେସନ୍ ନାଁଟି ପାଇଁ ଫ୍ରେଣ୍ଡସ୍ ଆମକୁ ଫାଷ୍ଟ ତ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ପ୍ଲେ ଷ୍ଟୋରରୁ ଆପଣ ସର୍ଚ୍ଚ କରନ୍ତୁ ଜୋକ୍ସ ଫୋନ୍। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, JOKESPHONE, ଆପଣ ଜଷ୍ଟ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଆପ୍ଲିକେସନ୍ ପଳେଇ ଆସିଛି, ଜୋକ୍ସ ଫୋନ୍ ପ୍ରାଙ୍କ କଲ୍। ଆପ୍ଲିକେସନ୍ ଆଇକନ୍ଟା ଏଭଳି ଭାବରେ ଆସିବ। ଆପଣଙ୍କୁ ପ୍ଲେ ଷ୍ଟୋର ଇଜିଲି ଆଭେଲେବୁଲ୍, ଆପଣ ଆରାମସେ ଇନଷ୍ଟଲ୍ କରିପାରିବେ। 4.4 ରେଟିଂ ଅଛି, ଆରାମସେ ଇନଷ୍ଟଲ୍ କରନ୍ତୁ।
ଓକେ ଫ୍ରେଣ୍ଡସ୍, ଏ ଥିଲା ମୋର ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଭିଡ଼ିଓରେ। Till then, take care and good bye.
I ain't feeling lonely, and I wanna admit it's time to end the